କିନ୍ତୁ ହଜିଗଲେ କୋଉଠି?
ଏଟା କଣ?
କହୁଛି ପୁରା ଯାତ୍ରା।
ଡାକନ୍ ଦେଖିବା କେମିତି ଡାକୁଛ।
ହ୍ୟାଲୋ, ଆଜି ଆମର ୟୁଟ୍ୟୁବର ରୂପା ବିଟୁ ଖୁସି ଏକ୍ସପ୍ରେସ ଆଣୁଛି ସୁନ୍ଦର ବ୍ଲଗଟିଏ। ଆପଣ ଡେରି ନ କରି ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। Hello hello.
କଣ ଏଟା?
ଟୋଟାଲି ଚାର୍ଜ ନୁହଁ, ମାଇକ୍ ଦରକାର ନାହିଁ, କିଛି ଦରକାର ନାହିଁ। ମାଇକ୍ ପାଖକୁ ଆସିବ, ଆନାଉନ୍ସ କରିଦେବ, ଲୋକ ବି ଶୁଣିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଲେ ତ ସଞ୍ଜୟ ସୁଠ ଭିତରେ କଣ କରୁଥିଲେ। ତ ତାପରେ ଆମେ ଗାଡ଼ିରେ ବର୍ତ୍ତମାନ ଯାଉଛୁ। ତ ଆପଣମାନେ ଭାବୁଥିବେ ଯେ ଆମେ କୁଆଡେ ଯାଉଛୁ। ତ ପ୍ରକୃତରେ ଆମର ଗୋଟେ ସୁଟିଂ ପାଇଁ ଆମେ ବାହାରିଛୁ, ଯାହାକି ଆମର ଖୁବ ଶୀଘ୍ର ଗୋଟେ ଗୀତ ଆସୁଅଛି, ଆଉ ସେଥିପାଇଁ ଆମେ ସୁଟିଂରେ ଯାଉଛୁ। ତ ସୁଟିଂରେ ଯୋଉ ବାଟ ଦେଇ ଆମେ ଯିବୁ, ତ ମାଙ୍କ ମନ୍ଦିର ପଡିବ, ମା ତାରିଣୀଙ୍କ ଘଟଗାଁ, ମା ଘଟଗାଁ ମନ୍ଦିର ଆଗକୁ ପଡିବ। ତ ଭାବୁଛୁ ମାଙ୍କ ଦର୍ଶନ ମଧ୍ୟ କରିବୁ ଆଉ ତାପରେ ସୁଟିଂରେ ବାହାରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ମନ ବହୁତ ବ୍ୟାକୁଳ ହେଲାଣି ମାଙ୍କ ଦର୍ଶନ ପାଇଁ। ତ ଫାଇନାଲି ଆମେ ଆସି ମାଙ୍କ ମନ୍ଦିର ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ମାଙ୍କ ମନ୍ଦିର ପାଖରେ କେତେ ସୁନ୍ଦର ଭିଡ଼ ଲାଗିଛି ଲୋକମାନଙ୍କର। ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ମାଙ୍କ ପାଇଁ ଟିକେ ଭୋଗ କିଣି ନେବା। ବର୍ତ୍ତମାନ ଆପଣମାନେ ଜାଣିଥିବେ ମାଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ନଡ଼ିଆ। ଯିଏ ଯେତେ ଦୂରେ ଥିଲେ ବି ମାଙ୍କ ପାଇଁ ମାନସିକ କରି ଗୋଟେ ନଡ଼ିଆ ପଠାଇଦେଲେ ତାର କାମ ସମ୍ପୂର୍ଣ୍ଣ ହେଇଯାଏ। ଆପଣମାନେ ତ ଏଇଆ ଜାଣିଥିବେ। ତ ଚାଲନ୍ତୁ, ଆଉ ମାଙ୍କ ପାଖରେ ଭୋଗ ନଡ଼ିଆ ନେଇକି ଯିବା। ଖୁସିମା, ଟିକେ ମୁଣ୍ଡରେ ମାରିଦେଲ, କହିଲ ମା ପାଠ ଦିଅ, ମାରିଦେଲ ଟିକେ ମୁଣ୍ଡରେ। ହଁ, ଏବେ ମାମାକୁ ଦେଇଦିଅ, ଦେଇଦିଅ ମାମାକୁ। ହୁଁ, ଭାଇ, କେତେ ଟଙ୍କା ହେଲା?
ସଞ୍ଜୟ ଭାଇଙ୍କର କୋଉଟା ଦରକାର? ରାକ୍ଷୀର ବି କାମ ଦବ ତମକୁ।
Happy birthday, happy birthday Sanjay କାକା।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କରୋନା ପାଇଁ ମାଙ୍କର ମନ୍ଦିର ବନ୍ଦ ଅଛି। ତ ମାଙ୍କର ଦର୍ଶନ ଏଇ ବାହାରୁ ହିଁ କରିବାକୁ ପଡ଼ୁଛି। ଯାହା ବି ହଉ, ମାଙ୍କର ପୀଠରେ ଆସି ପହଞ୍ଚିଗଲେ, ଆଉ ବାହାରୁ ପଛେ ହଉ ଲାଗେ ମୁଁ ପାଖରୁ ଦର୍ଶନ କଲି। ତ ଯାହା ହଉ, ଆଜି ମୋର ବି କି ଭାଗ୍ୟ, ମୁଁ ଏଇପଟେ ସୁଟିଂରେ ଯାଉଥିଲି ଆଉ ମାଙ୍କର ମନ୍ଦିର ଦେଇ ଯିବାକୁ ପଡ଼ିବ ମୁଁ ତ ଜାଣିନଥିଲି। ତ ଯାହା ହଉ, ମାଙ୍କର ଦର୍ଶନ ହେଇଗଲା। ପଛେ ବାହାରୁ ହଉ, ମୋତେ ଅନ୍ତରୁ ତ ଫିଲ୍ ହେଉଛି ମୁଁ ମାଙ୍କର ଦର୍ଶନ ପାଇଗଲି। ତ ଚାଲନ୍ତୁ, ଆଉ ଡେରି କରିବାନି, ମାଙ୍କୁ ମୁଣ୍ଡିଆ ମାରି ତ ଆଗମନ ହେବା, ସୁଟିଂ ପାଇଁ ବାହାରିବା। ଦେଖନ୍ତୁ ଆପଣମାନେ ମାଙ୍କ ମନ୍ଦିର। ବର୍ତ୍ତମାନ ନଡ଼ିଆ, ମାଙ୍କର ଯେଉଁ କୁଣ୍ଡ ଥାଏ, ତ ସେଇଥିରେ ଆମେ ନଡ଼ିଆ ପକାଇଦେବା। ଆଉ ତାପରେ ଦେଖନ୍ତୁ, ସଞ୍ଜୟ ଭାଇ ବର୍ତ୍ତମାନ ଗଲେ। ସଞ୍ଜୟ ଭାଇ ସବୁ ମାଗି ନେବନି। ଦେଖନ୍ତୁ ମାଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ।
ହଁ, ଜାଣି ଫୁଲ।
କଣ ଠାକୁରଙ୍କୁ ମାଗିଲ? ହୁଁ, କହିବନି?
ମାଗିଲୁ ମନ।
ହଉ, ଆଜି ତାରିଣୀଙ୍କ ଦର୍ଶନ ହେଇଗଲା, ସମସ୍ତେ ଆସିଥିଲୁ ଆମେମାନେ। ଦୀପ ଏଇଠୁ ନେଇ ଆସ, କହିଦେଇଛି ଭାଇ, ଦେଇଦିଅ। ତ ଦେଖନ୍ତୁ, ବର୍ତ୍ତମାନ ରୂପା ଦୀପ ନେଇକି ଯାଉଛନ୍ତି। ସଞ୍ଜୟ ଭାଇ, ଟିକେ ଝିଅକୁ ଧରନି, ମୁଁ ଟିକେ ଭୋଗ ଫୋଗ କିଣି ଆଣେ। କଣ ଆଉ ଧର ଟିକେ। ରୂପା ଆଜି ସବୁ ମାଗିନେଲେ ମାଙ୍କ ପାଖରୁ, ଯାହା ମନସ୍କାମନା ଥିଲା ପୂର୍ଣ୍ଣ ହେଇଯିବ ଆଉ, ନା କଣ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପୁରା ଦୋକାନ ଭିତରେ ଭିଡ଼ ଜମିଲେଣି। ଜାଣିଥିବେ, ଲେଡ଼ିଜ୍ ଲୋକଙ୍କୁ ନେଇକି ଆସିଲେ କେତେ ହଇରାଣ ହେବାକୁ ପଡ଼େ। ସେ ଷ୍ଟେସନାରୀ ଦୋକାନ ଯାହା ହେଲେ ବି ଯିବେ ଟିକେ, ତାଙ୍କ ମନ ବୁଝିବ ନହେଲେ। ଏବେ ଚାଲ ଜଲ୍ଦି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ବାହାରିବା। ତ ଗଲା ପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ନଡ଼ିଆ। ଚାଲ ଚାଲ, ଆଗକୁ ଚାଲ, ମୁଁ ଯିବା ସେଇଠି ଆଗରେ। ନଡ଼ିଆ କେତେ ଲାଗେ? 10 ଟଙ୍କା ଦେଲେ। ଆଚ୍ଛା, 10 ଟଙ୍କା।
ଭାଉଜ, ମାଙ୍କ ଦର୍ଶନ କରି କେମିତି ଲାଗିଲା ତମକୁ?
ମାଙ୍କ ଦର୍ଶନ ତ ହେଇପାରିଲାନି, କାହିଁକିନା କରୋନା ପାଇଁ। ଯାହା ହଉ, ଦୂରରୁ ଦର୍ଶନ କରିପାରିଲୁ, ବହୁତ ଭଲ ଲାଗିଲା। ଏତେ ଦିନ ପରେ, ବହୁତ ଦିନ ଆଗରୁ ଆସିଥିଲି। ଆଉ ହଉଛି ଏଇ ବାଟେ ଗୋଟେ ସୁଟିଂ।
ନା, ମାଙ୍କ ଡୋରି ନ ଲାଗିଲେ ତ ମାଙ୍କ ଦର୍ଶନ ହେଇପାରନ୍ତିନି।
ଆସି ହବନି, ହେଇପାରିବନି।
ବୋଧେ ଆଜି ତମ ଡୋରି ଲାଗିଛି ଆଉ।
ଏଇ ଗୋଟେ ଗୀତ ସୁଟିଂ ହବାର ଅଛି, ଏଇ ବାଟେ ଯାଉଛି। ଯାହା ହଉ, ମାଙ୍କ ଦର୍ଶନ ମିଳିଗଲା, ବହୁତ ଖୁସି ଲାଗିଲା।
ମା କହିଲେ ଯେ ଭୁବନେଶ୍ୱର ଆସିଲେ ମତେ ଦେଖିପାରିବେନି, ଏପଟେ ସୁଟିଂ ରଖିଲେ ନିହାତି ମତେ ଦେଖିକି ଯିବେ।
ମାଙ୍କ ଡୋରି ଏପର୍ଯ୍ୟନ୍ତ ନ ଲାଗିଛି, କେହି ତ ଆସିକି ମାଙ୍କ ପାଖରେ ପହଞ୍ଚି ପାରିବେ।
ପାଖରେ ଥିବେ ପଛେ ଗୋଟେ କଣ କାମ ଫାମ ପଡିବ, ଆଉ ତାହେଲେ କେହି ଦର୍ଶନ କରିପାରିବେନି।
ସେ କହୁଛି ଆହୁରି ଖାଇବ।
ଆଉ ପିଣ୍ଟୁ ଭାଇ, ତମକୁ ଦର୍ଶନ କରି କେମିତି ଲାଗିବ?
ନିନା ଖାଇବ, ନିନା ଖାଇବ ମାଲୋ।
ପିଣ୍ଟୁ ଭାଇ, ତମେ ଯାଇଥିଲ ଦର୍ଶନ କରିବାକୁ, କେମିତି ଲାଗିଲା?
ବାବା ଲୋ।
ମାଙ୍କ ଦର୍ଶନ କଲି, ଆଉ ତାଠୁ ମାନେ ବଡ ଭାଗ୍ୟର କଥା କଣ ଅଛି? ଆଉ ଯାହା ହଉ, ଏଇପଟେ ଆମେ ଯାଉଥିଲୁ, ଆମର ସୁଟିଂ ଅଛି, ଗୋଟେ ଗୀତ ଆମର ଖୁବ ଶୀଘ୍ର ଆସୁଛି, ଆଉ ସେଥିପାଇଁ ଆମେ ସୁଟିଂ ପାଇଁ ଯାଉଥିଲୁ ଏଇପଟେ। ଆଉ ମୁଁ ଜାଣିନଥିଲି ଯେ ତାରିଣୀ ପଟେ ଆମକୁ ଯିବାକୁ ପଡିବ। ସେ କହିଲେ ଯେ ତାରିଣୀ ଦେଇ ଆସିବାକୁ ପଡିବ। ତ ଯାହା ହଉ, ବହୁତ ମାନେ ଭାଗ୍ୟର କଥା, ନିଜକୁ ମୁଁ ଗର୍ବ ଅନୁଭବ କରୁଛି ଯେ ମାଙ୍କ ଦର୍ଶନ କଲି ଆଉ ସୁଟିଂ ପାଇଁ ଯାଉଛି। ଆଉ ଆଶା କରୁଛି ସୁଟିଂଟି ବହୁତ ଭଲ ହବ ଆଉ ଆପଣଙ୍କ ମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଗୀତ ଆସୁଛି ପ୍ରାତି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ। ବୁଢ଼ଣୀ ପଡ଼ିଛି ନାଲି ନାଲି ଗୀତଟି ଆମର ଖୁବ ଶୀଘ୍ର ଆସୁଅଛି ପ୍ରାପ୍ତି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ। ତ ସେଥିପାଇଁ ଆମେ ସୁଟିଂରେ ଯାଉଛୁ। ଆଉ ମୁଁ ଜାଣିନଥିଲି ତାରିଣୀ ଦେଇ ଯିବାକୁ ପଡିବ। ଯାହା ବହୁତ ଖୁସି ଲାଗିଲା, ମାଙ୍କ ଦର୍ଶନ ହେଇଗଲା। ଆଉ କରୋନା ପାଇଁ ତ ମାନେ ମନ୍ଦିର ବନ୍ଦ ଅଛି, ତଥାପି ବାହାରୁ ଯେତିକି ମାନେ ଶାନ୍ତି ଅନୁଭବ କଲି, ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ସୁଟିଂରେ ଯାହା କଥା ହେବା।
ତାରିଣୀ ମାଙ୍କ ପାଇଁ ନଡିଆ ଆମର ଖୁସି ଆଣିଛନ୍ତି। ମତେ ବହୁତ ସମୟ ହେଲା ଡାକିଲେ।
ସଞ୍ଜୟ କାକା ପାଟିକି ହବ ନା ସେ ଛୋଟ?
ସେ ଖୁଆଇ ପାରୁନି, ହାତରେ ନିଅ।
ମୋର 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 ଖୁସି ମୋର।
ମତେ ଶୋଷ ଲାଗିଲା।
ତାରିଣୀରେ ତ ପୁରା ଲଡୁ ଫେମସ, ବହୁତ ସୁନ୍ଦର।
ବଢିଆ ବି ଟେଷ୍ଟି ଲାଗୁଛି, ମିଠା, ପାଟି ପୁରା ମିଠା ହେଇଗଲା।
ଦୋକାନଟା ଆମର ସେପଟେ ତ ଏଣୁ ବିକ୍ରି ହଉଛି ନଡିଆ ପୁରା ଏମିତି।
କିନ୍ତୁ ସେମିତି ଟେଷ୍ଟ ନାହିଁ।
କେବେ ଆସିବ, ସୁନ୍ଦର ଲାଗୁଛି।
କାରଣ ଏଥିରେ ମାଙ୍କ ମହିମା ଅଛି। ଯେମିତିକି ଶ୍ରୀକ୍ଷେତ୍ରର ଯେତେ ମାଟିର ଅବଢା ପାଇଁ ହାଣ୍ଡି ଯେତେ ତିଆରି କଲେ ବି ମାଟି କେବେ ସରୁନି, ସେମିତି ମାଙ୍କ ପାଖକୁ ଆସିଲେ ମିଠା କେବେ ସରୁନି।
ଅବଢା। ଏ ମା, କଣ ହେଇଛି ଆଗରେ ଏମିତି ଗାଡି? କଣ ହେଇଛି ଏମିତି ଗାଡି? ହଁ, ଦେଖୁଛ ନା? ଦେଖନ୍ତୁ, ଆମେ ବାଟରେ ଯିବା ବାଟରେ କଣ ହେଇଛି ଏଠି ଗାଡିର ପୁରା ପଲଟି। ଏମିତି କେମିତି ହେଲା? ଉଠା ନା ଉଠି ପାଇଲାନି ନା କଣ?
ଚକ ଫାଟିଗଲା।
ଉଠିବ କେମିତି?
ହୁଁ? ଏମିତି କଣ ହେଇଛି? ତଳୁ ଉଠେଇ ଦେଇଛି ପୁରା, ଗୋଟେ ସାଇଡ ପଳେଇ ଯାଇଛି ଗୋଟେ ଏତେ ବାଟ ଉଠିକି। ଦେଖି।
ଏଟା ଯାଇଥିଲେ ତ କେତେ ଲୋକ ମରିଥିଲେ।
ତ ଦେଖନ୍ତୁ ଆପଣମାନେ, ଗାଡ଼ିଟା ବର୍ତ୍ତମାନ ପଛଉଥିଲା, ପଛେ ପଛଉ ଏତେ ପଛେଇ ଯାଇଛି ଯେ ପୁରା ଆଉ ଉଠି ପାରିନାହିଁ। ଦେଖନ୍ତୁ, ତଳେ ଲୋକମାନେ ଯାଉଛନ୍ତି, ଗାଡ଼ି ଉପରେ ଲାଗିକି ରହିଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି। ତ ଆମେ ସୁଟିଂ ପାଇଁ କେଉଁଝର ବର୍ତ୍ତମାନ ବାହାରିଛୁ। ତ କେଉଁଝର ପହଞ୍ଚିଲା ପରେ ସେଠି ସୁଟିଂ ସେଟ୍ରେ କ'ଣ କ'ଣ ଘଟୁଛି, ତ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ସମୟ ବହୁତ ବିଳମ୍ବ ହେଇଗଲାଣି ପହଞ୍ଚିବା ପାଇଁ। ରହୁଛୁ, ଲଭ୍ you all, Jay Jagannath.